ୟାର, ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛ, ଫ୍ରାକ୍ସନ୍ର ଏହି ଭିଡ଼ିଓକୁ ଦେଖିନ ତ କ'ଣ କରୁଛ ୟାର? ତମେମାନେ ଜାଣିଥିବ ଫ୍ରାକ୍ସନ୍ କେତେ ଜରୁରୀ।
ଓକେ, ଟାଇମ୍ ପାସ୍ କରନି, ଫ୍ରାକ୍ସନର କ'ଣ ଶିଖେଇବ କହ।
ଓ ଭାଇ, କହୁଛି, ଫ୍ରାକ୍ସନ୍ର ଯେଉଁ ବେସିକ୍ ଅପରେସନ୍ ଥାଏ ନା, ସେଇଟା ପଢ଼ିବା।
ବେସିକ୍ ଅପରେସନ ମାନେ କ'ଣ ଟେଷ୍ଟ ଅଛି ଭାଇ?
ୟା ମାନେ ଫ୍ରାକ୍ସନ୍ର ଯୋଗ, ବିୟୋଗ, ଗୁଣନ ଓ ହରଣ କେମିତି କରାଯାଏ, ସେଇଟା ଦେଖିବା। ଓକେ, ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ, ପ୍ରଥମେ ଆମେ ଫ୍ରାକ୍ସନ୍ର ଏଡ଼ିସନ୍ ଶିଖିବା। ଏଡ଼ିସନ୍ ମାନେ କ'ଣ କହିଲୁ?
ଏଡିସନ ମାନେ ଯୋଗ, ମୁଁ ଜାଣିଛି, ଆଗକୁ କହ।
ହଁ, ଯୋଗ ଶିଖିବା। ଦେଖ, ଗୋଟିଏ ଏକ୍ଜାମ୍ପଲ୍ ଦେଉଛି, 1/4 plus 2/4। Okay, ମୋତେ କହ, ଯୋଗ କଲାବେଳେ ପ୍ରଥମେ ତୁ କ'ଣ ଦେଖିବୁ?
ମୁଁ ଦେଖିବି ଏଇ ତଳର ସଂଖ୍ୟା।
ଓ, ଭେରି ଗୁଡ୍। ଯେତେବେଳେ ଆମେ ଯୋଗ କରିବା ତ ପ୍ରଥମେ ଏହି ତଳର ସଂଖ୍ୟାକୁ ଦେଖିବା। ଏଇଠି 4 ଓ 4 ଅଛି। ଯଦି ଏମିତି ସମାନ ଥାଏ, ତାହେଲେ ଡାଇରେକ୍ଟ ଯୋଗ କରିବା। ଦେଖ, ପ୍ରଥମେ ବାଏ ଚିହ୍ନ ଦେବା ଓ ତଳେ ଗୋଟିଏ 4 ଲେଖିଦେବା ଓ ଉପର ସଂଖ୍ୟାକୁ ଯୋଗ କରିଦେବା। କେତେ ହେବ? 1 ଯୋଗ 2 ସମାନ 3 ବିଭକ୍ତକ 4। ଏଇଟା ତୁମର ଆନ୍ସର୍।
କିନ୍ତୁ ତଳେ ସମାନ ନଥିଲେ କ'ଣ କରିବା?
ଓକେ, ଦେଖ ଏଇ ଉଦାହରଣ, 1/3 plus 1/4। ଦେଖ, ତଳେ 3 ଓ 4 ଅଛି, ମାନେ ସମାନ ନାହିଁ। ତ ଏଇଠି ତମେ ଲସାଗୁ କରିବ।
କାହାର ଲସାଗୁ କରିବି?
ଏଇ ତଳ ସଂଖ୍ୟାର, ମାନେ 3 ଓ 4ର। 3 ଓ 4ର ଲସାଗୁ କେତେ ହେବ? 12। ଏବେ କ'ଣ କରିବ? ପ୍ରଥମ ଫ୍ରାକ୍ସନ୍କୁ ଲେଖିବ, 1/3। ଆମକୁ ତଳେ 12 କରିବାର ଅଛି, ତ 3ରେ 4 ଗୁଣନ କଲେ 12 ହେବ, ତ ଇଣ୍ଟୁ 4 ଲେଖିଦିଅ। ଯଦି ତଳେ ଇଣ୍ଟୁ 4 ଲେଖିଛ, ତାହେଲେ ଉପରେ ବି ଇଣ୍ଟୁ 4 ଲେଖିବାକୁ ପଡ଼ିବ। ଏବେ ଗୁଣନ କର। 1 ଗୁଣନ 4 4 ଓ 3 ଗୁଣନ 4 12। ସେମିତି ଆଉ ଗୋଟିଏକୁ କରିବା, 1/4। ତଳେ ଇଣ୍ଟୁ 3 ଗୁଣନ କଲେ 12 ମିଳିବ, ତ ଉପରେ ବି ଇଣ୍ଟୁ 3 କରିବା। କେତେ ହେବ? 1 into 3 is equal to 3 O 4 into 3 is equal to 12। ବାସ୍, ଏବେ ଦେଖ, ତଳେ ସମାନ ହେଇଗଲା। ଏବେ ନର୍ମାଲ ଯୋଗ କରିଦେବ। ବାଏ ଚିହ୍ନ ଦେବ, ତଳେ 12 ଲେଖିବ ଓ ଉପରେ ଏହି 3 ଯୋଗ 4 ଲେଖିବ। କେତେ ହେବ? 7 ବିଭକ୍ତକ 12। ଏଇଟା ତୁମର ଆନ୍ସର୍।
ସାର୍, ଏବେ ଚାଲ ସବଟ୍ରାକ୍ସନକୁ ଯିବା।
ଆରେ ୟାର, ଏଡ଼ିସନ୍ ହେଲା ନା, ତ ସବଟ୍ରାକ୍ସନ୍ ଫ୍ରିରେ ହେଇଯିବ। ଦେଖ କେମିତି। ଦେଖ, ଆମେ କରିବା 3/4 minus 1/4। ତଳେ ସମାନ ଅଛି, ଡାଇରେକ୍ଟ ବାଏ 4 ଲେଖିବା, ଉପରଟାକୁ ମାଇନସ୍ କରିଦେବା। 3 ମାଇନସ୍ 1 ସମାନ 2/4 ତମର ଆନ୍ସର୍। ସେମିତି 1/3 minus 1/4 କରିବା। ତଳେ ସମାନ ନାହିଁ, ତ ଲସାଗୁ କରିବା। 3 ଓ 4ର ଲସାଗୁ କେତେ? 12। ବାସ୍, ଏବେ ପ୍ରଥମେ 1/3 ଲେଖ। ତଳେ ଗୁଣନ 4 କଲେ 12 ହେବ, ତ ଇଣ୍ଟୁ 4 ଲେଖିବା ଓ ଉପରେ ବି ଇଣ୍ଟୁ 4 ଲେଖିବା। କେତେ ହେବ? 1 into 4 is equal to 4 O 3 into 4 is equal to 12, 4/12। ତାପରେ 1/4 ଲେଖିବା। ତଳେ ଇଣ୍ଟୁ 3 କଲେ 12 ହେବ, ତ ଇଣ୍ଟୁ 3 ଲେଖିବା ଓ ଉପରେ ବି ଇଣ୍ଟୁ 3 ଲେଖିବା। କେତେ ହେବ? 1 into 3 is equal to 3 O 4 into 3 is equal to 12, 3/12। ତ ଏଇଟା ହେଇଯିବ 4/12 minus 3/12। ଏବେ ତଳେ ସମାନ ହେଇଗଲା, ବାଏ 12 ଲେଖ, ଉପରଟାକୁ ମାଇନସ୍ କର। 4 ମାଇନସ୍ 3 ସମାନ କେତେ ହେବ? 1/12। ଏଇଟା ତୁମର ଆନ୍ସର୍। ଏବେ ନେକ୍ସଟ।
ମୁଁ କହୁଛି ମଲ୍ଟିପ୍ଲିକେସନ ପଡ଼ିବ ନା?
ଆରେ ହଁ, ସାବାସ। ଦେଖ, ଏଇଠି 2/3 into 3/5 କରିବା। ଏଇଟା ବହୁତ ଇଜି।
ମୁଁ କହୁଛି ଉପରଟାକୁ ଉପର ସହିତ ଆଉ ତଳଟାକୁ ତଳ ସହିତ ଗୁଣନ କରିଦେଲେ ହେଇଯିବ।
ୟେସ୍, ଉପରେ ହେବ 2 ଇଣ୍ଟୁ 3 ବାଏ ତଳେ ହେବ 3 into 5। 2 into 3 is equal to 6, 3 into 5 is equal to 15। Easy peasy. ଏବେ ଏଇଟା କେତେ ହେବ, କମେଣ୍ଟରେ ନିଶ୍ଚୟ ଜଣାଇବ। ଏବେ ଲାଷ୍ଟରେ ଆମେ ଡିଭିଜନ୍ ଶିଖିବା। ଦେଖ, ଏକ୍ଜାମ୍ପଲ୍, 3/5 division 2/3।
ମୁଁ କହୁଛି ଉପରଟାକୁ ଉପର ସହିତ ଆଉ ତଳଟାକୁ ତଳ ସହିତ ହରଣ କରିଦେବା।
ତୋ ମୁଣ୍ଡ କରିବ। ଆରେ, ଏମିତି ହୁଏ ନାହିଁ। ତୁମେ କ'ଣ କରିବ? ପ୍ରଥମ ଫ୍ରାକ୍ସନ୍କୁ ଯେମିତିକା ସେମିତି ଲେଖିଦେବ, 3/5କୁ 3/5, ଓ ତାପରେ ଡିଭିଜନ୍ ଜାଗାରେ ଇଣ୍ଟୁ ଚିହ୍ନ ଦେବ ଓ ତାପରେ ନେକ୍ସଟ ଫ୍ରାକ୍ସନ୍କୁ ଓଲଟାଇ ଲେଖିବ। ଏଇ 2/3କୁ 3/2 ଲେଖିବ, ଓଲଟାଇ ଦେବ। ବାସ୍, ଏବେ ଗୁଣନ ତ ତୁମମାନେ ଜାଣିଛ, 3 into 3 by 5 into 2। 3 into 3 is equal to 9 O 5 into 2 is equal to 10। Video ଖତମ। କମେଣ୍ଟ ଗୋଟିଏ କରିବ, ଦେଖିବା।